ଆମମାନଙ୍କର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଅତି ସୁନ୍ଦର ଭାବରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଛନ୍ତି ପ୍ରତିଦିନ ତାଙ୍କ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବା ପାଇଁ। ଏହା ପ୍ରଭୁଙ୍କର ଅନୁଗ୍ରହ, କେବଳ ତାଙ୍କର ଦୟା ହେତୁ ଆମେ ସୁଯୋଗ ପାଉଛୁ। ଆସନ୍ତୁ ଆମେ ପ୍ରଭୁଙ୍କୁ ପ୍ରଥମେ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ତମରି ମହାନାମକୁ ଦୟା କଲ, ଅନୁଗ୍ରହ କଲ, ସୁନ୍ଦର ଭାବରେ ତୁମ ଚରଣ ତଳେ ବସିବା ପାଇଁ ସୁଯୋଗ ଦେଇଛ। ହଁ ପ୍ରଭୁ, ଆଜି ଯେଉଁ ରବ ଆମେ ଶୁଣିବୁ ପ୍ରଭୁ, ତାହା ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର ଏବଂ ବିଶେଷ କରି ପ୍ରଭୁ ତମେ ଆମମାନଙ୍କ ସହିତ କଥା ହୁଅ। ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ଆମେ ସହଜରେ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିପାରିବୁ। ତମେ ଆମ ପ୍ରତ୍ୟେକଙ୍କର ସହିତ ପରମେଶ୍ୱର ହୁଅ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ବିଦ୍ୟମାନ ହୁଅ। ଉପସ୍ଥିତ ପ୍ରତ୍ୟେକଙ୍କୁ ଏବଂ ତାଙ୍କ ପରିବାର ଗୁଡ଼ିକ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଜଣାଏ ଯେ ଆପଣମାନେ ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ଏହି କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସହଜରେ ଆମମାନଙ୍କ ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଚଟବସ୍ତ୍ରରୁ ଆନନ୍ଦରୂପ ପଟୁକା। ଚଟବସ୍ତ୍ରରୁ ଆନନ୍ଦରୂପ ପଟୁକା। ଗତକାଲି ଆମମାନେ ଧ୍ୟାନ କରୁଥିଲୁ କିପରି ଆମେ ସଦାପ୍ରଭୁଙ୍କ ଉପରେ ବିଶ୍ୱାସ କରିବା ଦ୍ୱାରା ସଦାପ୍ରଭୁ ଆମ ଜୀବନରେ ତାଙ୍କର ମହିମା ପ୍ରକାଶ କରିବେ। ବିଶ୍ୱାସ କରିବା ଦ୍ୱାରା ଆମ ଜୀବନର ସମସ୍ତ କଠିନ ପରିସ୍ଥିତି ପରିବର୍ତ୍ତନ ହେଇଯିବ। ଆମେ ଆମ ଜୀବନରେ ଆନନ୍ଦକୁ ଅନୁଭବ କରିପାରିବା। ଆଜି ଆମେ ଦାଉଦଙ୍କ ଜୀବନରୁ କିଛି ଶିକ୍ଷା ଲାଭ କରିବା। ଦାଉଦ ତାଙ୍କର ଗୀତ ମାଧ୍ୟମରେ ଲେଖନ୍ତି, ଗୀତ ସଂହିତା 30 ଗୀତ ତାର 11 ପଦ ଏବଂ 12 ପଦକୁ ଯେତେବେଳେ ଆମେ ଧ୍ୟାନ କରୁଛୁ, ସେଠାରେ ଆମେ ଦେଖୁ ଲେଖାଯାଏ, ଯେପରି ମୋହର ପ୍ରାଣ ତୁମ୍ଭର ପ୍ରଶଂସା ଗାନ କରିବ ଓ ନୀରବ ନୋହିବ, ଏଥିପାଇଁ ତୁମ୍ଭେ ମୋର ବିଳାପକୁ ନୃତ୍ୟରେ ପରିଣତ କରିଅଛ। ତୁମ୍ଭେ ମୋର ଚଟବସ୍ତ୍ର ଫିଟାଇ ଆନନ୍ଦରୂପ ପଟୁକାରେ ମୋହର କଟି ବାନ୍ଧିଅଛ। ହେ ସଦାପ୍ରଭୁ ମୋହର ପରମେଶ୍ୱର, ମୁଁ ଅନନ୍ତକାଳ ତୁମ୍ଭକୁ ଧନ୍ୟବାଦ ଦେବି। ଦାଉଦ ଏହି ଗୀତ ମାଧ୍ୟମରେ ଜଣାଇବାକୁ ଚାହାନ୍ତି କିପରି ପରମେଶ୍ୱର କ'ଣ କରୁଛନ୍ତି, ତାଙ୍କର ପରିସ୍ଥିତିକୁ ପରିବର୍ତ୍ତନ କରିଥିଲେ। ଦାଉଦ କିପରି ପରିସ୍ଥିତିରେ ଥିଲେ, ପରମେଶ୍ୱର ତାଙ୍କ ଜୀବନରେ କିପରି ସମ୍ପୂର୍ଣ୍ଣ ବିପରୀତ ପରିସ୍ଥିତିକୁ ଆଣିଲେ, ସେଇ ବିଷୟରେ ଦାଉଦ ଲେଖୁଛନ୍ତି। ପୁନର୍ବାର ସେ ଅଂଶଟିକୁ ପଢ଼ିବାକୁ ଚାହେଁ। ଲେଖାଯାଏ, ତୁମ୍ଭେ ମୋର ବିଳାପକୁ ନୃତ୍ୟରେ ପରିଣତ କରିଅଛ, ତୁମ୍ଭେ ମୋର ଚଟବସ୍ତ୍ର ଫିଟାଇ ଆନନ୍ଦରୂପ ପଟୁକାରେ ମୋହର କଟି ବାନ୍ଧିଅଛ। ଦାଉଦ ବହୁ ଦୁଃଖରେ ଥିଲେ। ପରମେଶ୍ୱର ତାଙ୍କୁ ଏପରି ପରିସ୍ଥିତିକୁ ଆଣିଲେ ଯେଉଁଠାରେ ଜଣେ ଲୋକ ଆନନ୍ଦରେ ନୃତ୍ୟ କରିବାକୁ ଲାଗେ। ତାପରେ ଦାଉଦ ଲେଖୁଛନ୍ତି, ତୁମ୍ଭେ ମୋର ଚଟବସ୍ତ୍ର ଫିଟାଇ ଆନନ୍ଦରୂପ ପଟୁକାରେ ମୋହର କଟି ବାନ୍ଧିଅଛ। ଚଟବସ୍ତ୍ର ଅର୍ଥାତ୍ ସେଇ ସମୟର ଲୋକେ ଦୁଃଖ ସମୟରେ ବା ଶୋକ କରିବା ସମୟରେ ଯେଉଁ ପ୍ରକାର ବସ୍ତ୍ର ପିନ୍ଧୁଥିଲେ, ସେପରି ବସ୍ତ୍ରକୁ ଫିଟାଇ ପରମେଶ୍ୱର ଆନନ୍ଦରୂପ ପଟୁକା ବାନ୍ଧିଛନ୍ତି। ପଟୁକା ଅର୍ଥାତ୍ କୌଣସି କାର୍ଯ୍ୟ କରିବାର ଉତ୍ସାହ ବୃଦ୍ଧି କରିବା ନିମନ୍ତେ ବା ଶକ୍ତି ବୃଦ୍ଧି କରିବା ନିମନ୍ତେ ଏହା ବ୍ୟବହାର କରାଯାଏ, ଏହା କଟି ଦେଶରେ ବନ୍ଧାଯାଏ। ଦାଉଦ ଲେଖୁଛନ୍ତି, ତୁମ୍ଭେ ମୋର ଚଟବସ୍ତ୍ର ଫିଟାଇ ଆନନ୍ଦରୂପ ପଟୁକାରେ ମୋର କଟି ବାନ୍ଧିଅଛ। ଅର୍ଥାତ୍ ଦାଉଦ ଯେଉଁ ଦୁଃଖ, ଯେଉଁ ଚିନ୍ତା, ଯେଉଁ ଭୟରେ ଥିଲେ, ପରମେଶ୍ୱର ତାଙ୍କୁ ସମସ୍ତ ବିଷୟରୁ ରକ୍ଷା କରି ଆନନ୍ଦର ମୁହୂର୍ତ୍ତ ପ୍ରଦାନ କରିଛନ୍ତି। ଯିଏ ଶୋକ କରୁଥିଲେ, ବର୍ତ୍ତମାନ ସେହି ବ୍ୟକ୍ତି ନୃତ୍ୟ କରିବାକୁ ଲାଗିଲେ।
ବାଇବେଲର ଆଉ ଏକ ଉଦାହରଣକୁ ଦେଖିବା। ଏଷ୍ଟର ପୁସ୍ତକ ତାର 9 ପର୍ବକୁ ଯଦି ଆମେ ପାଠ କରିବା, 21 ଏବଂ 22 ପଦ, ଏଠାରେ ଦେଖୁ ଯିହୁଦୀମାନେ ଆପଣା ଶତ୍ରୁମାନଙ୍କ ଠାରୁ ବିଶ୍ରାମ ପାଇଲେ। ସେମାନଙ୍କର ଦୁଃଖ ସୁଖରେ ଓ ଶୋକ ମଙ୍ଗଳ ଦିନରେ ପରିଣତ ହେଲା। ସେମାନଙ୍କର ଦିନ ଏପରି ହେଲା ଯେ ସେମାନେ ଭୋଜନ ପାନ ଓ ଆନନ୍ଦର ଓ ପରସ୍ପର ଅଂଶ ଓ ଦରିଦ୍ରମାନଙ୍କ ନିକଟକୁ ଦାନ ପ୍ରେରଣ କରିବା ଆରମ୍ଭ କରିଦେଲେ। ଯିହୁଦୀମାନେ ଶତ୍ରୁମାନଙ୍କ ଦ୍ୱାରା ତାଡ଼ିତ ହୋଇ ଚିନ୍ତାରେ କଷ୍ଟରେ ଦିନ କାଟୁଥିଲେ। ସେମାନଙ୍କଠାରେ ଶୋକ ଲାଗି ରହୁଥିଲା। କିନ୍ତୁ ପରମେଶ୍ୱର ଏପରି ଦିନ ଦେଖେଇଲେ, ସେମାନେ ଆନନ୍ଦ କଲେ। ଯେଉଁମାନେ ଭଲରେ ଭୋଜନ କରିପାରୁନଥିଲେ, ସେମାନେ ଭୋଜନ ପାନ କଲେ, ପରସ୍ପର ମଧ୍ୟରେ ଭୋଜନରେ ଅଂଶ ବାଣ୍ଟିବାକୁ ଲାଗିଲେ, ଏପରିକି ଦରିଦ୍ରମାନଙ୍କୁ ମଧ୍ୟ ଦାନ ଦେବାକୁ ଲାଗିଲେ। ସେମାନଙ୍କର ଦୁଃଖ ଦିନ ସୁଖରେ ଓ ଶୋକ ଦିନ ମଙ୍ଗଳର ଦିନରେ ପରିବର୍ତ୍ତନ ହେଇଗଲା। ଏହା କେତେବେଳେ ହେଇଥିଲା? ଯେତେବେଳେ ଏଷ୍ଟର ରାଣୀ ହେଲେ, ସେତେବେଳେ ହାମନ ଯିହୁଦୀମାନଙ୍କୁ ପସନ୍ଦ କରୁନଥିଲେ। ସେ ଯିହୁଦୀମାନଙ୍କୁ ତାଡ଼ନା ଦେଉଥିଲେ ଏବଂ ହାମନ ସମସ୍ତ ଯିହୁଦୀମାନଙ୍କୁ ନଷ୍ଟ କରିଦେବାକୁ ଇଚ୍ଛା କରିଥିଲେ, ଅର୍ଥାତ୍ ଯିହୁଦୀମାନଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ଇଚ୍ଛା କରିଥିଲେ। ସେତେବେଳେ ହାମନ ରାଜା ଅକ୍ଷସ୍ୱରଙ୍କ ସାହାଯ୍ୟରେ ଏକ ନିୟମ ଲାଗୁ କରାଇଲେ ଯେ ସେ ଯିହୁଦୀମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ। ଏହି ବିଷୟ ଯେତେବେଳେ ଏଷ୍ଟରଙ୍କୁ ଜଣାପଡ଼େ, ସେ ଯିହୁଦୀମାନଙ୍କୁ କହୁଛନ୍ତି, ମୁଁ ଉପବାସ କରିବି, ତୁମମାନେ ମଧ୍ୟ ଉପବାସ କର। ଆମମାନେ ଏକତ୍ର ମିଶି ପରମେଶ୍ୱରଙ୍କ ଠାରୁ ସାହାଯ୍ୟ ମାଗିବା। ଏଷ୍ଟର ଓ ଅନ୍ୟମାନେ 3 ଦିନ ଉପବାସ କରି ପ୍ରାର୍ଥନା କଲେ। ଯେତେବେଳେ ସମସ୍ତେ ମିଶି ପ୍ରାର୍ଥନା କଲେ, ପରମେଶ୍ୱର ସେମାନଙ୍କ ପ୍ରାର୍ଥନା ଶୁଣିଲେ, ସେମାନଙ୍କର ଦୁଃଖକୁ ସୁଖରେ ପରିଣତ କଲେ। ଯିହୁଦୀମାନଙ୍କୁ ମୃତ୍ୟୁ ଦେବାର ଯେଉଁ ନିୟମ ବାହାରିଥିଲା, ତାହା ପରିବର୍ତ୍ତନ ହେଇ ହାମନର ମୃତ୍ୟୁଦଣ୍ଡର ନିୟମ ଘୋଷଣା କରାଗଲା। ଆଶ୍ଚର୍ଯ୍ୟ ବିଷୟ ପ୍ରିୟ ବନ୍ଧୁଗଣ, ଆମ ପରମେଶ୍ୱରଙ୍କ ଉପସ୍ଥିତିକୁ ଆମେ ଅନୁଭବ କରିବା। ଆମ ପରମେଶ୍ୱର ପରିସ୍ଥିତିକୁ ପରିବର୍ତ୍ତନ କରିଦେବା ପରମେଶ୍ୱର ଅଟନ୍ତି। ଆପଣଙ୍କର ପରିସ୍ଥିତି ଯେତେ ଖରାପ ହେଇଥାଉ ନା କାହିଁକି, ପରମେଶ୍ୱର ନିଶ୍ଚିତ ତାହା ପରିବର୍ତ୍ତନ କରିବେ। ଆଜି ଆପଣ ଶୋକରେ ଅଛନ୍ତି, ଦୁଃଖରେ ଅଛନ୍ତି, ବିଳାପ କରୁଛନ୍ତି, ଆପଣ ନିଜେ ବୁଝିପାରୁନାହାନ୍ତି ଆପଣ ଜୀବନରେ କ'ଣ କରିବେ। ବାକ୍ୟ ଆପଣଙ୍କୁ ଶିକ୍ଷା ଦିଏ, ଆମ ପରମେଶ୍ୱର ପରାକ୍ରମୀ ପରମେଶ୍ୱର ଅଟନ୍ତି। ସେ ଅସମ୍ଭବକୁ ସମ୍ଭବରେ ପରିଣତ କରିଦେବା ପରମେଶ୍ୱର ଅଟନ୍ତି। ସେ ଆପଣଙ୍କର ବିଳାପକୁ ଆନନ୍ଦରେ ପରିଣତ କରିଦେବେ। ଆନନ୍ଦର ପଟୁକାରେ ସେ ଆପଣଙ୍କ କଟିବନ୍ଧନ କରିଦେବେ। ଆପଣଙ୍କର ସମସ୍ତ ଚିନ୍ତା, ସମସ୍ତ ଯେଉଁ ଟେନସନ୍ ରହିଛି, ପ୍ରଭୁ ଦୂର କରିଦେବେ। ସେ ଆପଣଙ୍କୁ ଆନନ୍ଦ ପ୍ରଦାନ କରିବେ। ପରମେଶ୍ୱର ଆପଣଙ୍କୁ ବଳବାନ ଓ ଶକ୍ତିଶାଳୀ କରିଦେବେ। ଆପଣଙ୍କ ଜୀବନରେ ଆନନ୍ଦ ହିଁ ଆନନ୍ଦ ଖେଳିଯିବ। ଏଥିପାଇଁ ଆମକୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେପରି ଏଷ୍ଟର ଯିହୁଦୀମାନେ କଲେ, ଉପବାସ ଓ ପ୍ରାର୍ଥନା। ଯେକୌଣସି ପରିସ୍ଥିତି ହେଉ, ଯେଉଁ ସମୟରେ ଆପଣଙ୍କୁ ଲାଗୁଛି ବହୁତ ଖରାପ ପରିସ୍ଥିତି ଆପଣଙ୍କ ଜୀବନରେ ଆସିଛି, ଆପଣ ଉପବାସ ରଖନ୍ତୁ, ପ୍ରାର୍ଥନା କରନ୍ତୁ। ପରମେଶ୍ୱର ଅଦ୍ଭୁତ କାର୍ଯ୍ୟ ଆପଣଙ୍କ ଜୀବନରେ କରିବେ। ଏହି ବାକ୍ୟ ଆମମାନଙ୍କୁ ଉତ୍ସାହ ପ୍ରଦାନ କରୁ, ଆମମାନଙ୍କର ଶୋକ ଆନନ୍ଦରେ ପରିଣତ ହେଉ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଦାଉଦଙ୍କ ଜୀବନରେ ତାଙ୍କ ଚଟବସ୍ତ୍ରକୁ ବାହାର କରି ତୁମେ ଆନନ୍ଦରୂପ ପଟୁକା ତାଙ୍କୁ ପିନ୍ଧାଇଥିଲ ପ୍ରଭୁ। ଆଜି ଆମମାନଙ୍କ ଜୀବନରେ ମଧ୍ୟ ଅନେକ ଏପରି ପରିସ୍ଥିତି ଆସେ, ଯେଉଁ ସମୟରେ ଆମେ ଚଟବସ୍ତ୍ର ପିନ୍ଧିବା ପରି ଥାଉ ପ୍ରଭୁ। ଆମେ ମଧ୍ୟ ସେ ଆନନ୍ଦର ପଟୁକା ପିନ୍ଧିବାକୁ ଚାହୁଁ, ଦୟାକର ପ୍ରଭୁ। କିନ୍ତୁ ଆମର କର୍ତ୍ତବ୍ୟ ଆମେ କରିପାରିନାହୁଁ। ଯେପରି ଆମେ ତମ ନିକଟରେ ନିଜକୁ ନତମସ୍ତକ କରି ତମ ଚରଣ ତଳକୁ ଆସିବୁ ଏବଂ ପ୍ରଭୁ ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣିବ, ଉତ୍ତର ଦେବ।
ଆମମାନଙ୍କୁ ମଧ୍ୟ ଆନନ୍ଦର ଦିନ ଦେଖିବା ପାଇଁ ସୁଯୋଗ ଦେବ। ସେହିପରି କଲ୍ୟାଣ ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।